ନମସ୍କାର, ଆଜିର କୁକିଂ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଚାଲନ୍ତୁ ବାଡ଼ିରୁ ପରିବା ତୋଳିବା ଆଉ ବନେଇବା ସନ୍ତୁଳା ବାବାଙ୍କ ପାଇଁ। ତ ମୁଁ ଆଜି ଓଲକୋବିର ସନ୍ତୁଳା ବନେଇବି କଞ୍ଚା ବିଲାତି ଦେଇକି। ବହୁତ ଟେଷ୍ଟି ଲାଗେ ଆଉ ସେଇଟା ବାବା ବହୁତ ପସନ୍ଦ କରନ୍ତି ମୁଁ ବନେଇଲେ। ମୁଁ ଗୋଟେ ବହୁତ ଟେଷ୍ଟି ମସଲା ଦେଇକି ବନାଏ। ଯେଉଁ ସନ୍ତୁଳା ମୁଁ ବନାଏ, ସେଇ ମସଲାଟା ଏଡ଼୍ କରେ ଆଉ ବହୁତ ବଢ଼ିଆ ଲାଗେ। ତ ତାର ଝୋଳ ବହୁତ ଟେଷ୍ଟି ଲାଗେ, ଆପଣ ନିଶ୍ଚୟ ଏହାକୁ ଥରେ ଟ୍ରାଏ କରନ୍ତୁ। ତ ଚାଲନ୍ତୁ ବନେଇବା ସନ୍ତୁଳା। ତ ବାବାଙ୍କୁ ସିଝା ସନ୍ତୁଳା ବହୁତ ପସନ୍ଦ, ତ ମୋତେ କହିଲେ କି ସନ୍ତୁଳା ବନେଇବା ପାଇଁ। ତ ମୁଁ ଭାବିଲି କି ହଁ, ବାଡ଼ିରେ ତ ଓଲକୋବି ଅଛି। ଆମେ ତ ନର୍ମାଲ୍ ବାଇଗଣ ଆଳୁ ସନ୍ତୁଳା ଆମେ ଖାଇଛୁ କିମ୍ବା କୌଣସି ଅଳ୍ପ ଟିକେ ପରିବା ଏଡ଼୍ କରିକି ବି ସନ୍ତୁଳା ବନା ହୁଏ, କିନ୍ତୁ ଓଲକୋବି ସନ୍ତୁଳା ବହୁତ ଟେଷ୍ଟି ଲାଗେ, ଆପଣ ନିଶ୍ଚୟ ଟ୍ରାଏ କରିବାକୁ। ତ ମୁଁ ଏଇଠି ଯାଇଥିଲି ବାଡ଼ିରୁ ଓଲକୋବି ତୋଳିବା ପାଇଁ। ଆପଣ ଦେଖିପାରୁଥିବେ ବହୁତ ସାରା ହେଇଥିଲା। ତ ମୁଁ ଏଠି ତିନି ଚାରିଟା ନେଇ ଆସିଛି ତାକୁ, ଆଉ ତାର ଯେଉଁ ଚେରରେ ମାଟି ଲାଗିଥିଲା ତାକୁ ହାଲକା ମୁଁ ଝାଡ଼ି ଦେଇଥିଲି। ତାପରେ ମୁଁ ଚେରକୁ କାଟିକି ଆଣିଥିଲି, ନହେଲେ ଘର ସାରା ପୁଣି ମାଟି ହେବ, ସେଥିପାଇଁ ମୁଁ ନେଇ ଆସିଥିଲି। ତାପରେ ଏଇଠି ମୁଁ ଆପଣ ଦେଖିପାରୁଥିବେ ଏଠି ବିଲାତି ବି ମୁଁ ତୋଳି ଦେଇଛି। ଯାହା ଯାହା ପରିବା ଦରକାର ସନ୍ତୁଳା ପାଇଁ ତ ମୁଁ ନେଇ ଆସିଥିଲି। ବାସ୍ ମୁଁ କଞ୍ଚା ବିଲାତି ଏଡ଼୍ କରିବି ଆଉ ଗୋଟେ ହିଁ ମୁଁ ଏଠି ପାଚିଲା ବିଲାତି ଏଡ଼୍ କରିବି। ଆଉ କଞ୍ଚା ବିଲାତି ଏଡ଼୍ କଲେ ବହୁତ ଟେଷ୍ଟି ଲାଗେ, ତ ସେଥିପାଇଁ ମୁଁ ଏଠି କଞ୍ଚା ବିଲାତି ବି ନେଇଛି, ପାଚିଲା ବିଲାତି ବି ନେଇଛି। ସେପଟେ ଦେଖିପାରୁଥିବେ ମୋ ବିଲେଇମାନେ ସବୁ ବଦମାସି କରୁଥିଲେ। ମୁଁ ଯେତେବେଳେ ବି ଯୁଆଡ଼େ ଯାଏ ମୋ ପଛରେ ଟୁଙ୍ଗଟାଙ୍ଗ ହେଉଥାନ୍ତି। ବାହାରକୁ ଗଲେ ବାହାରକୁ, ରୁମ୍କୁ ଆସିଲେ ରୁମ୍କୁ, ତ ସେଇଭଳିଆ ହିଁ ପଛରେ ବୁଲୁଥାନ୍ତି। ଆଉ ବାଡ଼ିରେ ତ ସେମାନେ ସେମିତିରେ ବି ଖେଳନ୍ତି। ସନ୍ଧ୍ୟାବେଳ ଟାଇମ୍ରେ ସେମାନେ ପୁରା ଦୌଡ଼ା ଦୌଡ଼ି, ସ୍କ୍ରାଚେସ୍ ଏଇଭଳିଆ ହିଁ କରନ୍ତି, ଗଛରେ ଚଢ଼ନ୍ତି, ଗଛକୁ ବି ସ୍କ୍ରାଚ୍ କରନ୍ତି, ଏମିତି ସବୁ ବଦମାସି କରନ୍ତି। ତ ଏଠି ସେମାନେ ବଦମାସି କରୁଥିଲେ। ତାପରେ ମୁଁ ବାକି ପରିବା ତୋଳିଥିଲି, ଯେମିତିକି ବାଇଗଣ ମୁଁ ପକେଇବି ଯେହେତୁ ସନ୍ତୁଳାରେ, ତ ମୁଁ ବାଇଗଣ ବି ଏଠି ତୋଳିକି ନେଇଯାଇଥିଲି। ବାଛିକି ଟିକେ, ମାନେ ଯେହେତୁ କିଛି ବି ମାନେ ମେଡ଼ିସିନ୍ସ ପକା ହୁଏନି, ତ ହାଲକା ଟିକେ ପୋକ ବି ଲାଗିଯାଏ ଗୋଟେ ଗୋଟେ ବାଇଗଣରେ, ତ ସେଥିପାଇଁ ମୁଁ ଟିକେ ବାଛିକି ନେଉଥିଲି ଏଠି ବାଇଗଣ। ତ ଉଲକୋବି ସନ୍ତୁଳା ପାଇଁ ଏଠି ମୁଁ ଉଲକୋବି ନେଇଯାଇଛି ଆଉ ତାର ଚୋପା ଛଡ଼େଇକି ମୁଁ ତାକୁ ବହୁତ ବଢ଼ିଆ ସେ ପତଳା ପତଳା କାଟି ନେଇଥିଲି, ଯେମିତି ଆମେ ନର୍ମାଲ୍ ସନ୍ତୁଳାରେ କାଟୁ, ତ ସେଇଭଳିଆ କାଟି ନେଇଥିଲି। ତାପରେ ସନ୍ତୁଳା ବନେଇବା ପାଇଁ ଏଠି ମୁଁ ପେନ୍ ନେଇଯାଇଛି ଆଉ ପାଣି ଏଡ଼୍ କରିଦେଇଛି। ତ ଯେହେତୁ ପାଣି ସନ୍ତୁଳା ଟାଇପ୍ର ଟିକେ ହେବ, ବହୁତ ବେଶୀ ପାଣି ନୁହେଁ, କିନ୍ତୁ ନର୍ମାଲ୍ ଯେମିତି ସନ୍ତୁଳା ବନେ ସେଇଭଳିଆ ହିଁ ହେବ। ତ ମୁଁ ଏଠି ପାଣି ନେଇଯାଇଛି। ପାଣି ଏଠି ହାଲକା ଗରମ ହେବା ପରେ ମୁଁ ଏଠି ଏଡ଼୍ କରିଦେଇଥିଲି ହଳଦୀ ଗୁଣ୍ଡ ଆଉ ଲୁଣ, ଟେଷ୍ଟ ଆକର୍ଡ଼ିଂ ଯେତିକି ଲୁଣ ଦରକାର ମୁଁ ଏଠି ଏଡ଼୍ କରିଦେଇଛି। ଆଉ ଯେତେବେଳେ ଫୁଟିଯିବ ତାପରେ ମୁଁ ସେଥିରେ ଏଡ଼୍ କରିଦେଇଥିଲି ଓଲକୋବି ଆଉ ଆଳୁ। ତ ମୁଁ ଏଠି ଦୁଇଟା ଓଲକୋବି ଆଉ ଦୁଇଟା ଆଳୁ ନେଇଛି, ମିଡ଼ିୟମ୍ ସାଇଜ୍ର ହିଁ ନେଇଛି, ଯେହେତୁ ମାନେ ବହୁତ ବେଶୀ ଆଳୁ ହେଇଗଲେ ବି ଭଲ ଲାଗିବନି, ବହୁତ ବେଶୀ ଓଲକୋବି ହେଇଗଲେ ବି ଭଲ ଲାଗିବନି, ତ ସେଥିପାଇଁ ତାକୁ ମେଜରମେଣ୍ଟ ଠିକ୍ ବାଲାନ୍ସ କରିକି ମୁଁ ଏଠି ନେଇଛି। ତାପରେ ମୁଁ ତାକୁ ଏଡ଼୍ କରିଦେଇଛି, କାହିଁକିନା ଓଲକୋବି ଟିକେ ସିଝିବା ପାଇଁ ଟାଇମ୍ ଲାଗେ। ତ ଆଳୁ ଓଲକୋବିକୁ ମୁଁ ଫାର୍ଷ୍ଟ ହିଁ ଏଡ଼୍ କରିଦେଇଛି କି ସେ ବହୁତ ବଢ଼ିଆ ସେ ଦୁଇଟା ଯାକ ସିଝିଯିବ। ତାପରେ ଓଲକୋବି ଆଳୁକୁ ଭଲ ଭାବରେ ସିଝିବା ପାଇଁ ମୁଁ ତାକୁ ବହୁତ ବଢ଼ିଆ ସେ ଘୋଡ଼ଣୀ ଘୋଡ଼େଇକି ତାକୁ ସିଝିବା ପାଇଁ ଛାଡ଼ି ଦେଇଛି। ତାପରେ ମୁଁ ଏଠି ମସଲାର ପ୍ରିପାରେସନ୍ କରୁଥିଲି, ଯେଉଁ ସିକ୍ରେଟ୍ ମସଲା ମୁଁ ସବୁ ସନ୍ତୁଳାରେ ଏଡ଼୍ କରେ ଆଉ ବହୁତ ଟେଷ୍ଟି ଲାଗେ। ତ ମୁଁ ସେଥିପାଇଁ ଏଇଠି ନେଇଛି ଜିରା, ପାନମଧୁରୀ, ତାପରେ ମୁଁ ଏଠି ନେଇଥିଲି ଅଦା, ରସୁଣ ଆଉ ଶୁଖିଲା ଲଙ୍କା। ଏଇଟା ଆପଣ ଯେତେବେଳେ ତାକୁ ଦରଦରା କରିକି ଗ୍ରାଇଣ୍ଡ କରିନେବେ ଆଉ ଏଇଟା ଏଡ଼୍ କରିଦେବେ, ଆର ଫ୍ଲେଭର ବହୁତ ବଢ଼ିଯାଏ। ତ ମୁଁ ସେଥିପାଇଁ ତାକୁ ଜମା ବି ପାଣି ଏଡ଼୍ କରିବେନି, ତାକୁ ବହୁତ ବଢ଼ିଆ ସେ ଗ୍ରାଇଣ୍ଡ କରିଦେବେ। ହାଲକା ଦରଦରା ହେଲେ ତାର ଫ୍ଲେଭର ବହୁତ ବଢ଼ିଆ ଆସେ। ତ ମୁଁ ସେଇଟା ଭଲ ଭାବରେ ମୁଁ ଦରଦରା କରିକି ଗ୍ରାଇଣ୍ଡ କରିନେଇଛି। ତାପରେ ମୁଁ ଆପଣ ଏଠି ଦେଖିପାରୁଥିବେ ଓଲକୋବି ଆଉ ଆଳୁ 50% ପାଖାପାଖି ସିଝିଗଲାଣି। ତ ମୁଁ ଏଇ ଷ୍ଟେଜ୍ରେ କଞ୍ଚା ବିଲାତି ଏଠି ମୁଁ ଦୁଇ ତିନିଟା କାଟିକି ରଖିଥିଲି, ସେଇଟା ଏଡ଼୍ କରିଦେଇଛି। ତ କଞ୍ଚା ବିଲାତି ଏଡ଼୍ କଲେ ତାର ଫ୍ଲେଭର ବହୁତ ବଢ଼ିଆ ଲାଗେ। ଯେଉଁ ତାର କଞ୍ଚା ବିଲାତି ଯେଉଁ ଖଟାଟା ସେଇଟା ତରକାରୀରେ ଆସେ ଆଉ ବହୁତ ଟେଷ୍ଟି ଲାଗେ। ତ ମୁଁ ଏଠି ଏଡ଼୍ କରିଦେଇଛି। ତାପରେ ମୁଁ ଯେଉଁ ଏଇ ମସଲାଟା ବନେଇଥିଲି, ଦରଦରା ମସଲାଟା, ସେଇଟା ମୁଁ ଏଠି ଏଡ଼୍ କରିଦେବି। ଆଉ ସେଇଟା ଯେତେବେଳେ ତରକାରୀ ସାଙ୍ଗେ ମାନେ ସେଇ ପାଣିରେ ଫୁଟିବ, ତ ତାର ଫ୍ଲେଭର ବହୁତ ବଢ଼ିଆ ଆସିବ। ତ ସେଥିପାଇଁ ଏଇ ଷ୍ଟେଜ୍ରେ ହିଁ ମୁଁ ତାକୁ ଏଡ଼୍ କରିଦେବି। ଆଉ ଏଡ଼୍ କଲା ପରେ ଆପଣ ସ୍ମେଲ୍ କରିବେ କି ବହୁତ ବଢ଼ିଆ ବାସ୍ନା ଆସେ, ସେଥିପାଇଁ ମୁଁ ଏଇ ଷ୍ଟେଜ୍ରେ ହିଁ ଏଡ଼୍ କରିଦେବି। ଯେହେତୁ ପାନମଧୁରୀ ପଡ଼ିଛି ଆଉ ସନ୍ତୁଳାରେ ପାନମଧୁରୀ ଆପଣ ଥରେ ପକେଇକି ଦେଖନ୍ତୁ, ବହୁତ ଟେଷ୍ଟି ଲାଗେ। ଯଦି ବିନା ପିଆଜ ରସୁଣ ଆପଣ ଏଇଟା ବନେଇବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ପିଆଜ ରସୁଣକୁ ସ୍କିପ୍ କରିକି ବାକି ସବୁ ଜିନିଷ ଏଡ଼୍ କରିପାରିବେ ଆଉ ବହୁତ ଟେଷ୍ଟି ଲାଗେ। ତାପରେ ଏଇଠି ମୁଁ ମସଲା ଏଡ଼୍ କରିକି ତାକୁ ଘୋଡ଼େଇକି ଛାଡ଼ି ଦେଇଥିଲି। ଫୁଟିଗଲା ପରେ ଆର ବାସ୍ନା ଏତେ ବଢ଼ିଆ ଆସେ କି ଆପଣ ବିଶ୍ୱାସ ବି କରିପାରିବେନି। ନିଶ୍ଚୟ ୟାକୁ ଏମିତି ଥରେ ବନାନ୍ତୁ। ତ ମୁଁ ଏଇଠି ଆପଣ ଦେଖିପାରୁଥିବେ ବହୁତ ବଢ଼ିଆ ସେ ଫୁଟି ଯାଇଛି ଆଉ ବହୁତ ବଢ଼ିଆ ଫ୍ଲେଭର ଆସୁଛି ତରକାରୀର। ଏମିତି ବି ଆପଣ ଖାଇପାରିବେ, ତାକୁ ଛୁଙ୍କ ମାନେ ଛୁଙ୍କ ବି ଦରକାର ନାହିଁ।
ତ ଏଇଠି ମୁଁ କରିଦେଇଛି। ତାପରେ ମୁଁ ଏଇଠି ଏଡ଼୍ କରିଥିଲି ବାଇଗଣ। ଏଇଭଳିଆ ଭାବରେ ପତଳା ପତଳା କାଟିକି ମୁଁ ବାଇଗଣ ଆଡ଼୍ କରିଦେଇଛି ଆଉ ବିନ୍ସ ଆଡ଼୍ କରିଥିଲି। ଆପଣ ଚାହିଁଲେ ବିନ୍ସକୁ ମାନେ ସ୍କିପ୍ ବି କରିପାରିବେ। ତ ମୁଁ ଏଠି ଏଡ଼୍ କରିଦେଇଛି। ଖାଲି ଆଳୁ ଆଉ କଞ୍ଚା ବିଲାତି, ଉଲକୋବି ବି ବନେଇ ପାରିବେ। ତ ମୁଁ ଯେହେତୁ ବାଇଗଣ ଆଉ ବିନ୍ସ ଆଡ଼୍ କଲେ ଆହୁରି ଟିକେ ଭଲ ଲାଗେ, ତ ମୁଁ ସେଥିପାଇଁ ଆଡ଼୍ କରିଦେଇଛି। ତାପରେ ମୁଁ ଏଠି ତାକୁ ଘୋଡ଼େଇକି ଛାଡ଼ିଦେବି, ପୁଣି ତାକୁ ଫୁଟିବା ପାଇଁ ଛାଡ଼ିଦେବି। ତ ମୁଁ ଏଇଠି ଘୋଡ଼ଣୀ କାଢ଼ିକି ଦେଖୁଥିଲି କି ପରିବା ସବୁ ସିଝିଛି ନା ନାହିଁ। ତ ଓଲକୋବିକୁ ମୁଁ ଏଠି ଚେକ୍ କରୁଥିଲି। ଓଲକୋବି ଯଦି ସିଝି ଯାଇଥିବ, ତ ବାକି ସବୁ ପରିବା ବି ସିଝି ଯାଇଥିବ। ତ ଏଠି ବହୁତ ବଢ଼ିଆ ସେ ସିଝି ଯାଇଛି। ଆଉ ଏଠି ମୁଁ ପରେ ଯେହେତୁ ବାଇଗଣ ଆଉ ବିନ୍ସ ଏଡ଼୍ କରିଥିଲି, ସେଇଟା ବି ପ୍ରପର୍ ସିଝି ଯାଇଛି। ତ ମୁଁ କ'ଣ କରିଥିଲି ନା, ହାଲକା ଟିକେ ଘୋଡ଼ଣୀ ଆଉ ଟିକେ ଘୋଡ଼େଇକି ଛାଡ଼ି ଦେଇଥିଲି। ତ ଟିକେ ବାସ୍ ବିଲାତି ଏଡ଼୍ କରିଦେଇଥିଲି। ଏଇ ପାଚିଲା ବିଲାତି ଆପଣ ଚାହିଁଲେ ଏଡ଼୍ କରିପାରିବେ, ନହେଲେ ବି ନାହିଁ, କାହିଁକିନା ଆମେ କଞ୍ଚା ବିଲାତି ଏଡ଼୍ କରିଛୁ। ତ ମୁଁ ବାସ୍ ଗୋଟେ ହିଁ ଲାଷ୍ଟରେ ପାଚିଲା ବିଲାତି ଏଡ଼୍ କରିଦେଇଥିଲି। ଟିକେ ଖଟା ଲାଗିଲେ ମୋତେ ଭଲ ଲାଗେ, ତ ଆପଣ ଏଇଟା ସ୍କିପ୍ ବି କରିପାରିବେ। ତ ମୁଁ ଏଇଟା ବହୁତ ବଢ଼ିଆ ସେ ଆମର ପରିବା ପୁରା ସିଝି ଯାଇଛି। ତ ଲାଷ୍ଟରେ ମୁଁ ଏଠି ଛୁଙ୍କ ପ୍ରିପେୟାର କରିବି। ତ ସନ୍ତୁଳାକୁ ଛୁଙ୍କିବା ପାଇଁ ଏଠି ମୁଁ କଢ଼େଇ ନେଇଯାଇଛି। ସେଥିରେ ମୁଁ ସୋରିଷ ତେଲ ଆଡ଼୍ କରିଦେଇଛି। 2-3 ଚାମଚ ଆପଣ ସୋରିଷ ତେଲ ନେଇପାରିବେ କିମ୍ବା ଗୋଟେ ଚାମଚ ବି ନେଇପାରିବେ ଯଦି କମ୍ ତେଲ ଖାଉଛନ୍ତି। ତ ମୁଁ ଏଠି ତେଲ ନେଇଯାଇଛି ଆଉ ତେଲ ବହୁତ ବଢ଼ିଆ ସେ ଗରମ ହେଇସାରିଲା ପରେ ମୁଁ ଫୁଟଣ ଆଡ଼୍ କରିଦେଇଛି। ଫୁଟଣ ସନ୍ତୁଳାରେ ବହୁତ ବଢ଼ିଆ ଯାଏ, ତ ମୁଁ ଫୁଟଣ ଆଡ଼୍ କରିଛି। ଫୁଟଣ ଭଲ ଭାବରେ ଫୁଟିଗଲା ପରେ ମୁଁ ଶୁଖିଲା ଲଙ୍କା ଆଡ଼୍ କରିଦେଇଥିଲି ଆଉ ବାସ୍ ଅଳ୍ପ ଟାଇମ୍ ଟିକେ ଭାଜି ଦେଇଥିଲି। ଭାଜି ସାରିଲା ପରେ ମୁଁ ସେଥିରେ ପିଆଜ ଗୋଟେ ପୁରା ମିଡ଼ିୟମ୍ ସାଇଜ୍ର ପିଆଜ କାଟିକି ନେଇଥିଲି ପତଳା ପତଳା, ସେଇଟା ଆଡ଼୍ କରିଦେଇଛି ଆଉ ବହୁତ ବଢ଼ିଆ ସେ ତାକୁ ମୁଁ ଏଠି ଭାଜି ନେଇଛି। ହଁ, ହିଙ୍ଗ ବି ଆଡ଼୍ କରିଥିଲି, କାହିଁକିନା ଛୁଙ୍କରେ ତ ହିଙ୍ଗ ବହୁତ ଭଲ ଲାଗେ। ତ ମୁଁ ହିଙ୍ଗ ନେଇଛି, ଆପଣ ଚାହିଁଲେ ଭୃସଙ୍ଗ ପତ୍ର ବି ଆଡ଼୍ କରିପାରିବେ। ତ ମୁଁ ପିଆଜ ଏଠି ବହୁତ ବଢ଼ିଆ ସେ ଭାଜି ନେଇଛି। ଭାଜି ସାରିଲା ପରେ ପିଆଜକୁ ଟିକେ ସଫ୍ଟ କରିବା ପାଇଁ ମୁଁ ଲୁଣ ଆଡ଼୍ କରିଦେଇଥିଲି, କାହିଁକିନା ମୋତେ ଲାଗୁଥିଲା କି ସନ୍ତୁଳା ଟିକେ ଅଲଣା ରହିବ। ତ ସେଥିପାଇଁ ମୁଁ ଏଠି ଲୁଣ ଆଡ଼୍ କରିଦେଇଛି। ଆପଣ ଟେଷ୍ଟ ଅନୁସାରେ ଆପଣ ସବୁ ଆଡ଼ଜଷ୍ଟ କରିନେବେ। ତାପରେ ଏଠି ମୁଁ ରସୁଣକୁ ଦରଦରା ଛେଚିକି ନେଇଥିଲି ଆଉ ସେଇଟା ଆଡ଼୍ କରିଦେଇଛି ଆଉ ବହୁତ ବଢ଼ିଆ ସେ ତାକୁ ଭାଜି ନେଇଛି। ଆଉ ଆମର ଏଠି ଛୁଙ୍କ ପୁରାପୁରି ରେଡ଼ି ହେଇଯାଇଛି ଆଉ ସେଇଟା ମୁଁ ସନ୍ତୁଳାରେ ଆଡ଼୍ କରିଦେଇଛି। ତାପରେ ଆପଣ ତାକୁ ଘୋଡ଼େଇ ଦେଇପାରିବେ, ତାକି ତାର ଯେଉଁ ଫ୍ଲେଭରଟା ଆଉ କୁଆଡ଼େ ନଯାଉ, ସ୍ମେଲ୍ କୁଆଡ଼େ ନଯାଉ, ସେଇ ସନ୍ତୁଳାରେ ହିଁ ରହୁ। ତ ଏଇଭଳିଆ କରିକି ବାସ୍ ଆଉ ଟିକେ ମୁଁ ଫ୍ଲେମ୍ ଅନ୍ କରିଦେଇଥିଲି ଆଉ ତାକୁ ବାସ୍ 1ରୁ 2 ମିନିଟ୍ ଯାଏଁ ଫୁଟିବା ପାଇଁ ଛାଡ଼ି ଦେଇଥିଲି କି ଯେଉଁ ଛୁଙ୍କଟା ପୁରା ପ୍ରପର୍ ଆସିଯାଉ ପରିବାରେ। ତ ସେଥିପାଇଁ ମୁଁ ବାସ୍ ତାକୁ ଟିକେ ଫୁଟେଇ ଦେଇଥିଲି। ତାପରେ ଲାଷ୍ଟରେ ମୁଁ ଏଠି ଧନିଆ ପତ୍ର ଏଡ଼୍ କରିଦେଇଛି ଆଉ ବହୁତ ଟେଷ୍ଟି ଲାଗେ। ଆଉ କିଛି ବି ପାଉଡ଼ର ମସଲା ଦରକାର ନାହିଁ ଆପଣଙ୍କୁ, କିଛି ବି ଦରକାର ନାହିଁ। ଯେଉଁ ମୁଁ ଆପଣଙ୍କୁ ଗ୍ରାଇଣ୍ଡ କରିକି ଦରଦରା ମସଲାର ରେସିପି ସେଇଟା କହିଲି, ସେଇଟା ହିଁ ବାସ୍ ଏଡ଼୍ କରିଦେଲେ ବହୁତ ଟେଷ୍ଟି ଲାଗେ। ଆପଣ ଭାତ, ରୁଟି, ପରାଠା ସବୁଥିରେ ଖାଇପାରିବେ, ବହୁତ ବଢ଼ିଆ ଯାଏ। ତ ଆପଣ ନିଶ୍ଚୟ ଏହାକୁ ଟ୍ରାଏ କରନ୍ତୁ। ତ ମୁଁ ଯେହେତୁ ଭାତ ଖାଇନଥିଲି, ମୁଁ ଏଠି ମାଣ୍ଡିଆ ରୁଟି ବନେଇଥିଲି ଆଉ ତା ସାଙ୍ଗରେ ପନିର ଭୁଜିଆ ବନେଇଥିଲି ଆଉ ଏଇଟା ସନ୍ତୁଳା ବହୁତ ଟେଷ୍ଟି ଲାଗୁଥିଲା। ଆପଣ ନିଶ୍ଚୟ ତାକୁ ଥରେ ଟ୍ରାଏ କରନ୍ତୁ ଆଉ କେମିତି କ'ଣ ଲାଗିଲା କମେଣ୍ଟ ସେକ୍ସନ୍ ନିଶ୍ଚୟ ଜଣାଇବେ। ଆଉ ଏଇ ସିକ୍ରେଟ୍ ମସଲା ଦେଇକି ଆପଣ ନିଶ୍ଚୟ ସନ୍ତୁଳା ବନାନ୍ତୁ, ବହୁତ ବଢ଼ିଆ ଲାଗେ। ଯଦି ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ଦେଖା ହେବ ଆଉ ଗୋଟେ ନେକ୍ସଟ ଭିଡ଼ିଓରେ। ରହୁଛି, ନମସ୍କାର।